ଶେଷରେ ସାମ୍ନାକୁ ଆସିଲେ ମ୍ୟାନେଜର ଦୀନେଶ। ଖୋଲିଲେ ମୁହଁ, ଓଗାଳିଲେ ସବୁ ସତ। ମାନିଲେ ଭୁଲ, ମାଗିଲେ କ୍ଷମା। କଥା କଥାରେ ଖୋଲିଦେଲେ ସମସ୍ତଙ୍କ ଅସଲ ମୁଖା। କାହା ପାଇଁ ହ୍ୟୁମାନଙ୍କ ଅବସ୍ଥା ହୋଇଥିଲା ଖରାପ? କିଏ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ? ହଁ ଆଜ୍ଞା, ବହୁ ବାଦ ବିବାଦ, ଦୋଷ ତ୍ରୁଟି, ମାମଲା ପରେ ମାମଲା, ଅଭିଯୋଗ ପରେ ନ୍ୟାୟ ଦାବି, ଆଉ ସବୁ ଶେଷରେ ସାମ୍ନାକୁ ଆସିଲେ ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ ବେହେରା। ଗଣମାଧ୍ୟମ ଆଗରେ ବଖାଣିଲେ ହ୍ୟୁମାନଙ୍କ ମୃତ୍ୟୁ ପଛର ସବୁ ସତ। କିଏ କିଏ ପ୍ରକୃତରେ ଦାୟୀ, ସବୁ ଖୋଲି କହିଦେଲେ କ୍ୟାମେରା ଆଗରେ। କିଏ ଖାଇଲା ପଣସ, କାହା ମୁଣ୍ଡରେ ବୋଳା ହେଲା ଅଠା। ସେମାନେ ଭାଇଙ୍କ ଆତ୍ମୀୟ ବୋଲି ସେମାନଙ୍କୁ ସିମ୍ପାତି ମିଳିଲା। ହେଲେ ମୁଁ ସବୁକିଛି ହ୍ୟୁମାନ ଭାଇଙ୍କ ପାଇଁ କରିବି ଆଜି ଦୋଷୀ ହେଇ କାଠଗଡ଼ାରେ ଠିଆ ହୋଇଛି। ଯଦି ମୂଳରୁ ଖୋଳତାଡ଼ ହୁଅନ୍ତା, ତେବେ ସମସ୍ତଙ୍କ ଅସଲ ମୁଖା ଖୋଲିଯାଆନ୍ତା। ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ପତ୍ନୀ ଶ୍ରିୟା ସବୁ ମିଛ କହିଛନ୍ତି ବୋଲି ମଧ୍ୟ ଦୀନେଶ ଜବାବ ରଖିଛନ୍ତି। ପ୍ରଥମରୁ ଭାଇ ଭାଉଜଙ୍କ ଭିତରେ ମତାନ୍ତର ହେବାର ମୁଖ୍ୟ କାରଣ ଶ୍ରିୟା ଭାଉଜ ହିଁ ଥିଲେ। ଜୀବନରେ ମାଛିଟିଏ ମାରିନଥିବା ମଣିଷ ତାଙ୍କ ଉପରକୁ ସବୁଦିନ ମଦ ପିଇ ହାତ ଉଠାଇଥିବା ଅଭିଯୋଗ ହ୍ୟୁମାନଙ୍କ ଭିତରୁ ଭିତରୁ ଭାଙ୍ଗି ପକାଇଥିଲା। ଭାଉଜ ଝିଅକୁ ନେଇ ତାଙ୍କ ବାପାଙ୍କ ଘରକୁ ଚାଲିଗଲେ, ଆଉ ଭାଇ କଟକ ଘରେ ଏକା ରହିଗଲେ। ଗୋଟେ ଭୂତ କୋଠରୀରେ ମଣିଷଟେ ନିର୍ଜୀବ କଣ୍ଢେଇଟେ ପରି ପଡ଼ି ରହିବା ଅବସ୍ଥା ଥିଲା ଭାଇଙ୍କର। ଝିଅକୁ ସେ ସବୁବେଳେ ଝୁରୁଥିଲେ। କାନ୍ଦି କାନ୍ଦି ଫୋନ୍ କଲେ ଭାଉଜ ଝିଅ ସହ ଭାଇଙ୍କୁ କଥା କରାଇ ଦେଉନଥିଲେ। ଦେଖା କରିବାକୁ ଗଲେ ବାହାନା କରୁଥିଲେ। ଆମେ ସବୁ ବହୁତ ଥର ଦୁହିଁଙ୍କୁ ମିଶାଇବାକୁ ଚେଷ୍ଟା କରିଛୁ, ହେଲେ ଭାଉଜ ତାଙ୍କ ଜିଦ୍ଦିରେ ଅଟଳ। ଭାଇ ଶେଷରେ ମଦକୁ ସାଥୀ ଭାବରେ ବାଛିଲେ। ସୋସିଆଲ ମିଡିଆରେ ତାଙ୍କ ଇଜ୍ଜତର ଧଜିଆ ଉଡ଼ୁଥିଲା। ଭାଇଙ୍କୁ ଏସବୁ ଭାରି ଭୟ। ନିଜକୁ ଘଣ୍ଟା ଘଣ୍ଟା ସେ ରୁମ୍ରେ ବନ୍ଦ କରି ରଖୁଥିଲେ। ହେଲେ ସେତେବେଳେ କୌଣସି ଗଣମାଧ୍ୟମ ଆମକୁ ସାଥ ଦେଲେନି, ନା ପରିବାର ଲୋକ ଦୁଃଖ ବୁଝିଲେ। ଯଦି ସ୍ତ୍ରୀ ଭାବରେ ଥରୁଟେ ଶ୍ରିୟା ଭାଉଜ ହ୍ୟୁମାନ ଭାଇଙ୍କ ହୃଦୟକୁ ବୁଝିଥାନ୍ତେ, ଝିଅକୁ ଭାଇଙ୍କ ସହ ମିଶିବାକୁ ଦେଇଥାନ୍ତେ, ତେବେ ହୁଏତ ଭାଇ ଆଜି ଆମ ଗହଣରେ ଥାନ୍ତେ। ତେବେ ହ୍ୟୁମାନଙ୍କ ମାଙ୍କୁ ଗାଳି କରିବାକୁ ନେଇ ଦୀନେଶ ଗଣମାଧ୍ୟମରେ କ୍ଷମା ମାଗିଛନ୍ତି ଆଉ କହିଛନ୍ତି, ସେଦିନ ମୋ ମୁଣ୍ଡ କିଛି କାମ କରୁନଥିଲା। ଭାଇ ଆରପାରିକୁ ଚାଲିଗଲେ, ତାଙ୍କ ପରିବାର ମୋତେ ଗାଳି କଲେ। ମୋ ମା ଆଉ ଭଉଣୀଙ୍କୁ କ୍ୟାମେରା ଆଗରେ ବେଇଜ୍ଜତ ହେବାକୁ ପଡ଼ିଲା। ମୁଁ ଆଉ କାହା ପାଇଁ ନୁହେଁ, ମୋ ଭାଇ ପାଇଁ ହିଁ ଭାଇ ସହ ଥିଲି। ପ୍ରତିଦାନରେ ସେମାନେ ମୋତେ ଭାଇଙ୍କ ମୃତ୍ୟୁ ପାଇଁ ଦାୟୀ କଲେ। ମୁଁ ଏମିତି ଭୁଲରେ କହିଦେଇଛି। ଦର୍ଶକ ବନ୍ଧୁ, ଦୀନେଶ ମୁହଁ ଖୋଲିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାର ଉତ୍ତର କେବେ ମିଳିବ କି ନାହିଁ ଜଣାନାହିଁ। କାହିଁକିନା ଯିଏ ପ୍ରକୃତ ସତ ସାମ୍ନାକୁ ଆଣିଥାନ୍ତା, ସେ ତ ଆରପାରିକୁ ଚାଲିଗଲେ। ପଛରେ ଛାଡ଼ିଗଲେ ଅନେକ ପ୍ରଶ୍ନ ଆଉ ଅନେକ ବିବାଦ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମା ଗାୟିକା ଅର୍ପିତାଙ୍କୁ ପୁଅ ମୃତ୍ୟୁ ପାଇଁ ଦାୟୀ କରି ଆସୁଥିବା ବେଳେ ଦୀନେଶ କିନ୍ତୁ ଭିନ୍ନ ମତ ଦେଇଛନ୍ତି। ଅର୍ପିତାଙ୍କୁ ସେ ଦୋଷ ଦେଇନାହାନ୍ତି, ବରଂ କହିଛନ୍ତି ଯିଏ ତାଙ୍କ ବିରୁଦ୍ଧରେ କହୁଛି ତାଙ୍କଠାରୁ ପ୍ରମାଣ ଆଣନ୍ତୁ। Bureau report, Odisha Bhaskar.